ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗୋମାଂସ ଗୁଜବକୁ ନେଇ ଦୁଇ ଗୋଷ୍ଠୀ ଏବେ ମୁହାଁମୁହିଁ ହୋଇଛନ୍ତି। ପଥର ସହ ଖଣ୍ଡା ମାଡ଼ ହୋଇଛି। ୪ ପୋଲିସ କର୍ମଚାରୀଙ୍କ ସହ ୧୨ ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି।
ନାଇଁ, ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 BNSS ବି ଜାରି କରାହେଇଛି। ତ ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ
ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀ ଘୋଡ଼ାଇବା ପରେ ଖଣ୍ଡ ଯୁଦ୍ଧରେ ଲାଗିଛି ବିରାମ। ନିର୍ଦ୍ଦିଷ୍ଟ ଗୋଷ୍ଠୀରେ ଗୋମାଂସ ରଖିଥିବାର ଗୁଜବକୁ ନେଇ ଉତ୍ତେଜନାରୁ ହିଂସାରେ ପରିଣତ ହୋଇଥିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରିଜେଣ୍ଟ ମାର୍କେଟ ଓ ଏହାର ପାଖାପାଖି ୧ କିଲୋମିଟର ଅଞ୍ଚଳରେ 163 ବିଏନ୍ଏସ୍ ଜାରି ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଲୋକଙ୍କୁ ଅପିଲ କରିଛି।
ବର୍ତ୍ତମାନ ରିଜେଣ୍ଟ ମାର୍କେଟରେ ସେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ସେଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ପୁରା ସହର ସାରା ପୁଲିସ ମୁତୟନ ହେଇଛି। ତ 163 BNSS ଯେଉଁ ଇମିଡ଼ିଏଟଲି ସବ୍ କଲେକ୍ଟର ସଦର ଇମ୍ପୋଜ କରିଥିଲେ, ସେଟା ବଳବତ୍ତର ଅଛି। ଆଉ ବର୍ତ୍ତମାନ ପୁରା ସୁନ୍ଦରଗଡ଼ ଟାଉନ ଏରିଆରେ ବି 163 BNSS ବଳବତ୍ତର କରାଯିବ। ତା ସହିତ ଆମେ ଇଣ୍ଟରନେଟ୍ 24 ଘଣ୍ଟା ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ 6ଟା ବେଳୁ ଆରମ୍ଭ କରିକି ଆମେ ସେଇ ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ ଅଲରେଡ଼ି ପ୍ରପୋଜାଲ୍ ମୁଭ୍ କରିସାରିଛୁ। ନେକ୍ସଟ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ହ୍ୱାଟ୍ସଆପ୍ ରହିବ। ତ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୌଣସି ବି ଗୁଜବ ଶୁଣିବା କଥା ନାହିଁ ଆଉ କିଛି ବି ହ୍ୱାଟ୍ସଆପ୍ ମେସେଜେସ୍ ସୋସିଆଲ ମିଡ଼ିଆରେ କରିବା କଥା ନାହିଁ। ପ୍ଲସ୍ ସମସ୍ତେ ଦୂର ରହିକି ଆମ ସମସ୍ତଙ୍କୁ ସମଗ୍ର ଟାଉନରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା।
ଝାରସୁଗୁଡ଼ାରୁ ଦିବାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।